ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଭଲ ଅଛନ୍ତି ତ? ସାଙ୍ଗମାନେ, ଏବେ ମୁଁ ସ୍ପୋର୍ଟସରୁ ଆସିଲି ଭାରି, ମାନେ ଆମର କ'ଣ ସ୍ପୋର୍ଟସ ସରିଲା ତ ମୁଁ ସାଙ୍ଗମାନେ ଆସିଲି ଭାରି। ଆଉ ବୋଉ, କ'ଣ ପିଠା କରୁଛୁ ନା କ'ଣ?
ହଁ ବା, ବସେଇଛି, ଧୋଇଛି ଏଠି କାଢିକି ଆଉ ବାଡ଼ିକି ବସେଇଛି।
ଆଉ ଖାଇବି କ'ଣ ଏଇନା?
ଭାତ ଖାଇବି।
ଆଉ ମୋତେ ଭୋକ ଲାଗିଲାଣି ଜୋରରେ, ଭାତ ଦେ, ମୁଁ ରାତିରେ ପିଠା ଖାଇବି। ସି ତ ସାଙ୍ଗମାନେ, ପରିବା ହେରିକା ନେଇକି ଆସିଛି ଯେ ଆଳୁ ସାଙ୍ଗମାନେ ଆଗରେ ଥୋଇ ଦେଇଥିଲି, ତ କେତେ ଜୋରରେ ପୁରା ମସିଆ ହେଇଯାଇଛି। ତ ସାଙ୍ଗମାନେ ଧୋଇବାକୁ ପଡ଼ିବ କାଲି, ତ ଦାଗ ହେଇଗଲା। ସି ଦାଗ ହେଇଗଲା ପୁରା। ଏଇଟା ସାଙ୍ଗମାନେ କାଲି ଧୋଇବାକୁ ପଡ଼ିବ। ତ ମୋ ସାଙ୍ଗମାନେ କିଛି ପଛରେ କିଛି ବାନ୍ଧିବାକୁ ନାହିଁ, ତ ସେଥିପାଇଁ ସାଙ୍ଗମାନେ ଆଗରେ ଥୋଇବାକୁ ପଡ଼ୁଛି। ଆଉ ତ ବୋଉ ସାଙ୍ଗମାନେ ଇଟିଲି ବସେଇଛି। ଆରେ, ଅଲରେଡ଼ି ଏଠି ଇଟିଲି କରିଦେଇଛୁ, ମାନେ ଅଲରେଡ଼ି ଇଟିଲି ଏଠି କରିକି ଥୋଇଛୁ ନା? ଏଠି କ'ଣ ପଡ଼ିବନି ଅଳନ୍ଧୁ ହେରିକା?
ନାଇଁ ମ, ଯାଉଛି ନେଇ ଆସିବି ଗାଡ଼ି।
ତ ଇଟିଲି କରିକି ସେମାନେ ବହୁତ ଥୋଇକି ଯାଇକି ଟିଭି ଦେଖୁଥିଲା। ଏଠି ମାଙ୍କଡ଼ ଆସିଥିଲେ ବି ନେଇକି ଯାଆନ୍ତାଣି। କ'ଣ କହିବ ତୋତେ? ଯାଅ ସାଙ୍ଗମାନେ, ଆଜି ଆମର ସରିଗଲା ସ୍ପୋର୍ଟସ, ସବୁ ଇଭେଣ୍ଟ ଗୁଡ଼ା ସରିଗଲା। ଆଉ କେବଳ ଅଛି କ'ଣ ଭଲି ଆଉ କ୍ରିକେଟ, ଆଉ ଭଲି, କ୍ରିକେଟ, କବାଡ଼ି କ'ଣ କହୁଛନ୍ତି ହେବ ବୋଲି, ସେ ଦେଖା ଅଛି। ତ ଭଲି, କ୍ରିକେଟ ଆଉ ଅଛି। ମୋତେ ଭାତ ତ ଭୋକ ଲାଗିଲାଣି ଜୋରେ। ତ ସାଙ୍ଗମାନେ, ସକାଳୁ ଯାହା ଖାଇକି ଯାଇଥିଲି, ତ ଆସିକି ଟାଇମ୍ ହେଇଗଲାଣି 2ଟା। ତ ଭୋକ ସାଙ୍ଗମାନେ ପୁରା ଜୋର ଲାଗିଲାଣି।
ଚାଲୁ ଖାଇବୁ, ମନା
ଆଉ ମୁଁ ଯାଉଛି ମୋର ଖାଇବି। ହଁ।
ମୁଁ ଯାଉଛି ଖାଲି ଇଟିଲିଟା କାଢି ଦେଇକି ଖାଇବି।
ମୁଁ ଆଗ ତାହେଲେ ଯାଉଛି, ଖାଉଥିବି।
ହଁ, ମୁଁ ଦଉଛି ବା।
ହଉ ଦେ ତ। ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା। ଗୋଟେ ପଖାଳ ଦେବୁ।
ହଁ, ପଖାଳ।
କାରଣ ଗରମ ଜୋରରେ ଲାଗୁଛି। ଟିକେ ପଖାଳ ଖାଇଲେ ପୁରା ଥଣ୍ଡା ହେଇଯିବ ପେଟ। ପଖାଳ ଖାଇସାରିଲା ପରେ ଟିକେ ଶୋଇ ପଡ଼ିବା ଆରାମରେ। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଟିଭି ଲଗେଇ ଦେଇଛି। ଲାଇଟ୍ ମାର। ତ ସାଙ୍ଗମାନେ, ଏବେ ଆସିଯାଇଛି ପଖାଳ, ଆଉ ତା ସାଙ୍ଗେ କ'ଣ ଭଜା, ଆଳୁ ଭଜା, ସୋୟାବିନ୍ ତରକାରୀ। ଏଇଟା କ'ଣ ପିତା ଶାଗ? ତୁ ବା ସୋୟାବିନ୍ ତରକାରୀ କରୁଥିଲୁ?
ହଁ, କରିଥିଲି।
ଏଇଟା ତୁ କରିନୁ ତ?
ନା।
ତ ମାଉସୀ ଦେଇଛନ୍ତି କ'ଣ ସୋୟାବିନ୍ ତରକାରୀ ଆଉ ଭଜା। ତ ବୋଉ ସୋୟାବିନ୍ ତରକାରୀ କରିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଉଛି ତାହେଲେ। ହଁ।
ଖା, ମୁଁ ଯାଉଛି ଖାଲି କାଢି ଦିଏ
ଆଉ ତୁ ତାହେଲେ ଇଟିଲି କାଢ଼ିକି ଆସେ। ହଁ, ହଉ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା, ଆଉ ଡେରି କରିବାନି। ତ ଟାଇମ୍ ଆସିକି 2ଟା ହେଇଗଲାଣି। ତ ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି ମସ୍ତ ପଖାଳ। ଆଉ ଯାଉ ସାଙ୍ଗମାନେ ଶୋଇବି। ବୋଉ ତାର କ'ଣ ଫଙ୍କସନ୍ ଦେଖିଯିବ, ମୁଁ ବଡ଼ି ଫଡ଼ି ସବୁ ତୋଳି ଦେଇଛି। ଯାଉ ଶୋଇବି, ଆଉ ଶୋଇକି ଉଠିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏବେ ଶୋଇକି ଉଠି ପଡ଼ିଲିଣି। ଆଉ ସାଙ୍ଗମାନେ, ବଡ଼ି ପୁରା ଟାୟାର୍ଡ଼ ଲାଗୁଛି, ମାନେ ପୁରା ପୀଡ଼ା ହେଇଛି ବଡ଼ିଟା। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 6ଟା 5। ତ ବୋଉ ସାଙ୍ଗମାନେ ଯାଇଥିଲା ଫଙ୍କସନ୍ ଦେଖି, ଆଉ ଫଙ୍କସନ୍ ଦେଖିକି ଆସିକି ସନ୍ଧ୍ୟା ଦେଇକି କୁଆଡ଼େ ବି ଯାଇଛି ବାହାରକୁ କେଜାଣି, କୁଆଡ଼େ ବୋଧେ ଯାଇଛି ଫଙ୍କସନ୍, କିନ୍ତୁ ଆସିକି ଦେଖିକି ସନ୍ଧ୍ୟା ଦେଇ ସାରିଲାଣି। ତ ମୁଁ ତା ସାଙ୍ଗମାନେ ତାକୁ ଫୋନ୍ କଲି, ମୁଁ କହିଲି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଜଲ୍ଦି ପଳେଇବା। ତ ଆମର ସାଙ୍ଗମାନେ ହାଇସ୍କୁଲରେ ହେଉଛି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍। ଆଉ ମୁଁ କିନ୍ତୁ ଯାଇନି ସାଙ୍ଗମାନେ ଦେଖିବାକୁ, କାରଣ ସ୍ପୋର୍ଟସରୁ ଆସିଲା ବେଳକୁ ସାଙ୍ଗମାନେ 2ଟା ହେଲା। ଆଉ ତାପରଠୁ ସାଙ୍ଗମାନେ ଶୋଇ ପଡ଼ିଲି, ମାନେ ବଡ଼ିଟା ପୁରା ଭଲ ଲାଗୁନି। ଏବେ ବି ସାଙ୍ଗମାନେ ଭଲ ଲାଗୁନି। ତ ରାତିରେ ଆଉ ଟିକେ ସାଙ୍ଗମାନେ ସୋରିଷ ତେଲ ହେରିକା ଘଷି ଦେଇକି ଗୋଡ଼ ହାତରେ ଶୋଇପଡ଼ିବା। ଆଉ ବୋଉ ଅଲରେଡ଼ି ଏଠି ଇଟିଲି କରିକି ଥୋଇଛି, ଆଉ ତା ସାଙ୍ଗେ ସୋୟାବିନ୍ ତରକାରୀ। ତ ରାତିରେ ଖିଆ ହେବ। ଆଉ ଇଟିଲି ତା ସାଙ୍ଗେ ସୋୟାବିନ୍ ତରକାରୀ, ଆଉ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ ଇଟିଲି ଗୁଡ଼ା। ଏଇଟା ସାଙ୍ଗମାନେ ବୋଉ ଉଷୁନା ଚାଉଳରେ କରିଛି। ଅରୁଆ ଚାଉଳରୁ ଇଟିଲି ହୁଏ, ବୋଉ ଏଇଟା ଉଷୁନା ଚାଉଳରେ ଇଟିଲି କରିଛି, ଉଷୁନା ଚାଉଳରେ ଇଟିଲି। ତ ସାଙ୍ଗମାନେ, ଗାଡ଼ି ଥୋଇବାକୁ ମୋର ମନେ ନାହିଁ, ଯାଉ ଯାକ ଗାଡ଼ି ଥୋଇଦିଏ, ନହେଲେ କାକର ପଡ଼ିବ। ତ ଆଜି ତ ବେଶୀ ଶୀତ ଲାଗୁନି, ତଥାପି ଥୋଇଦେବା, କାହିଁ ବେକାର ବାହାରେ ରହିବ। ତ ଯାଉ ଯାକ ଥୋଇଦିଏ। ହାଣ୍ଡି ଲକ୍ ଅଛି ନା କ'ଣ କେଜାଣି? ନାଇଁ, ହାଣ୍ଡି ଲକ୍ ନାହିଁ, ଯାଉଛି ଥୋଇ। ଆଉ ସାଙ୍ଗମାନେ, ମୁତୁରି ଆଜି ଦିନରୁ ଆସିକି ବନ୍ଧା ହେଇଛି ଯେ ମୁତି ମୋତେ ସବୁ ବସେଇଲାଣି ପୁରା, ବସେଇଲାଣି ପୁରା। ହେକରୁ ସିନା ଠିଆ ହେଇକି ମୁତିଲେ ହେବ, ସେ ଏକରୁ ଠିଆ ହେଇକି ମୁତୁଛି ଯେ ପୁରା ଏକର ଓଦା, ତାରି ଉପରେ ହିଁ ଶୋଉଛି। କ'ଣ କହିବ ତାକୁ? ଖାଲି ବାହାରକୁ ଯିବ ବୋଲି ଭିଡ଼ି ମିଡ଼ି ହେଉଛି। ତୁ ତ ଦିନରୁ ଆଇଲୁ, ଆଉ ବାହାରକୁ ଯିବୁ ବୋଲି ଭିଡ଼ି ମିଡ଼ି କାହିଁ ହେଉଛି? ହଉ ଯିବା, ଗାଡ଼ି ଥୋଇଦେବା। କ'ଣ ଖାଇବୁ ନା ଖାଇବୁନି ଇଟିଲି ଗୁଡ଼ା? ମୁଁ ଖାଇଦେବି ସଜାକ।
ଖାଉନୁ।
ବଢ଼ିଆ ବାସ୍ନା ହେଉଛି କିନ୍ତୁ ଇଟିଲି ଗୁଡ଼ା। ଉଷୁନା ଇଟିଲି, ଅରୁଆରେ କରିବା କଥା ନା, ଉଷୁନା କରିଦେଲୁ। ଉଷୁନା ଚାଉଳ ପକେଇକି କରିଛି ଇଟିଲି। କ'ଣ କିରେ ସାଙ୍ଗମାନେ, ତା ଅଖା ବୋଉ ପାରୁଥିଲା ବେଳେ ଖାଲି ଡେଉଁଛି ଉପରକୁ।
ତେବେ ଅଖା ଟିକେ ଅସାଇଜ ହେଇଥିବ, ମନକୁ ମନ ସାଇଜ କରିକି ପାରିକି ଶୋଇବ। କେତେ ପଇସା ରଖିଛୁ ଦେଖିଆ ଦେଖିଆ। ହେ ହେ ହେ, କେତେ ପଇସା ରଖିଛୁ ଦେଖିଆ। ତ ଏତିକି ସାଙ୍ଗମାନେ ବୋଉ ରଖିଛି ସାଙ୍ଗମାନେ ଏତିକି ପଇସା। କେତେ, 10-20 ଟଙ୍କା ନା କେତେ?
ଏଇ 30 ଟଙ୍କା ଖଣ୍ଡେ।
30-40 ଟଙ୍କା। ମତେ ଦେଖାଗଲାଣି ମାନେ ମୁଁ ନେବି ଏଥରକ। ଏଇଟା କ'ଣ ଏତିକି ବଳିଲା ନା କ'ଣ ବା? ହେଁ।
ଥାଉ, ଗୋଟେ ଖାଲି ଧନିଆ ପତ୍ର ପକେଇକି।
ଧନିଆ ପତ୍ର ଟିକେ ପାଣି ପୁରଉନୁ।
ପକେଇକି ଟିକେ।
ତ ସାଙ୍ଗମାନେ, ଆଜି ଆଣିଛି ଭାରି ସଉଦା ହେରିକା। ଆଳୁ ହେରିକା ନଥିଲା, ଆଳୁ ପିଆଜ ହେରିକା ଆଣିଛି ଭାରି। ଆଉ ରସୁଣ ତ ଅଛି, ଶିମ୍ବ ଆଣିଛି ଭାରି, ବାଇଗଣ, ବନ୍ଧାକୋବି ଗୋଟେ, ବିଲାତି ତ ଅଛି, ଆଉ ଛୁଇଁ ହେରିକା ତ ଅଛି। ଆଉ ଟିକେ ଅଦା ମୋତେ କାଟିକି ଦଉନୁ, ଟିକେ ଅଦା ପକେଇ ଚାହା କରୁନୁ।
ନାଲି ଚା କରିବି ଅଦା ପକେଇକି।
ଆଉ ଟିକେ ଅଦା ପକେଇ ନାଲି ଚା କର। ହଁ।
ଆସନ୍ତୁ।
ହଉ, ବାପା ଆସନ୍ତୁ, ଅଦା ପକେଇ ନାଲି ଚା କରିବୁ। ଫୋନ୍ କରିଥିଲୁ ବାପାଙ୍କୁ? ଆଉ ଶୁଣ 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 ଶୁଣ, ଆଜି ଯେଉଁ ଯାଇଥିଲୁ ଆନୁଆଲ୍ ଫଙ୍କସନ୍ ଦେଖିବାକୁ, ଭଲ ଲାଗିଲା ନା ଭଲ ଲାଗିଲାନି?
ହଁ, ଭଲ ଲାଗିଲା।
ବଢ଼ିଆ ଲାଗିଲା। କ'ଣ କ'ଣ ଦେଖିଲୁ କହିଲୁ?
କଲେକ୍ଟର ଆସିଥିଲେ ଆଜି।
କଲେକ୍ଟର ଆସିଲେ। ଆଉ କ'ଣ କ'ଣ ଦେଖିଲୁ କହ?
ନାଚିଲେ, ଗୀତ ବୋଲିଲେ ଆଉ।
ଭଲ ଲାଗିଲା ନାଚ?
ହଁ, ସମ୍ବଲପୁର ନାଚ ନାଚିଲେ ହେଠୁ।
ଗୀତ ଭଲ ଲାଗିଲା?
ଗୀତ ବୋଲିଲେ କେତେ ତିନି ଚାରି ଜଣ।
ତାହେଲେ ଦେଖିକି ଆଇଛୁ ଭଲରେ। ଆଉ ମୁଁ ତୋତେ ସେଥିପାଇଁ ଫୋନ୍ କଲି ସନ୍ଧ୍ୟା ଦେବାକୁ ଆସିବା ପାଇଁ, ନହେଲେ ମୁଁ ତୋତେ ଫୋନ୍ କରିନଥାନ୍ତି।
ଯୋଡ଼ାଏ ତିନିଟା ଜମା ହେଲା।
ଆଗ ଥରେ ଫୋନ୍ କରିଥିଲି, ତୁ ଉଠେଇଲୁନି।
ନାଇଁ, ଆଉ ଯୋଡ଼େ ତିନିଟା ହେଲା ମୁଁ ଆଇଲି। ଆଉ ଜମା ଦିଟା ଖଣ୍ଡେ ତିନିଟା ଖଣ୍ଡେ ନାଚିଲେ।
ହଁ, ହଉ ହଉ, ଯାହା ତ ଦେଖି ଦେଖି ଆଇଲୁ। ଆଉ ମୁଁ ତ ସାଙ୍ଗମାନେ ସ୍ପୋର୍ଟସରୁ ଆସିକି ଶୋଇଛି, ମୋ ଦେହ ଜମା ଭଲ ଲାଗିଲାନି।
ବଡ଼ କଲେକ୍ଟର ନୁହଁ ଆସିଥିଲା।
Sub collector?
ହଁ।
କଲେକ୍ଟର କୁଆଡ଼େ ଆସିବେ? ଆମ ଆଠଗଡ଼ ସବ୍ କଲେକ୍ଟର ଆସିଥିଲେ, କହୁଛି କଲେକ୍ଟର ଆସିଥିଲେ। ହଁ, ସବ୍ କଲେକ୍ଟର।
Sub collector.
ହଉ, ଆଜି କେତେବେଳକୁ ଖାଇବା? ନା ତୋର ବାପାଙ୍କର ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିଦେବ? ହେଁ, କେତେବେଳକୁ?
7:30 ବେଳକୁ କରିବା ଆଉ।
7:30 ବେଳକୁ।
ଆଉ ବାପା ତ ଆସିଲେ ଆସି 7ଟା ହବ। ସେ ତ ଏଇନେ କିଣୁଥିଲେ, କହୁଥିଲେ 6ଟା ବେଳକୁ ସଉଦା।
ହଉ ହଉ, 7:30 ହଉ ହଉ, ନା 9ଟା ବେଳକୁ କରିବ?
9ଟା ବେଳକୁ କରିବି।
ଆଉ ତମ ଇଚ୍ଛା। କ'ଣ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 9ଟା 15-20 ପାଖାପାଖି ହେଇଗଲାଣି। ତ ଯାଉଛି ସାଙ୍ଗମାନେ ଖାଇବି। ବୋଉ ତ କରିଛି ଇଟିଲି, ତା ସାଙ୍ଗେ ସୋୟାବିନ୍ ତରକାରୀ। ଆଉ ଯାଉଛି ହାତ ଧୋଇ ଖାଇବି, ଟେଷ୍ଟ କରିବି, ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। କାରଣ ସେଇଟା ହେଉଛି ଉଷୁନା ଚାଉଳ ଇଟିଲି। ଆଉ ବାନା ତାର ଶୋଇଛି ଆରାମରେ। ଯାଉ ସାଙ୍ଗମାନେ। ତ ଆଜି ସାଙ୍ଗମାନେ ଶୀତ ଟିକେ କମିଛି ବୋଲି ବେଶୀ ଜୋରେ ଥଣ୍ଡା ଲାଗୁନି। ଓକେ, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଖାଇବାକୁ ଆସିବାରି। ଆଉ ବୋଉ ତାର ଖାଇସାରିଲୁଣି ବୋଧେ ନା? ପାନ ଫାନ ଭାଙ୍ଗୁଛୁ ଆଉ ତୁ ତାହେଲେ ଖାଇସାରିଲୁଣି?
ହଁ, ମୁଁ ଖାଇସାରିଲିଣି।
ଏଇଟା କ'ଣ ଫଟା ପାନଟା ବା? ଏଇଟା ଫୋପାଡ଼େ ମ।
ନାଇଁ, ଏଇଟା ଟିକି ଟିକି
ମାନେ ଡବାରେ ଭଲ ପାନ ରଖି ଏଗୁଡ଼ା ଖାଉଛୁ ନା କ'ଣ?
ଏ ଦେଖ, ବଡ଼ ବଡ଼ ପାନ ଗୁଡ଼ାକ ଏଇନେ ରାତିରେ ଖାଇବିନି।
ସେଥିପାଇଁ ଏଇଟା ଛୋଟ ଛୋଟିଆ ଗୁଡ଼ା ଖାଉଛୁ ନା?
ଏଇଟା ଛୋଟିଆ ଗୁଡ଼ାକ ଭାଙ୍ଗିଥିଲି ଆଉ।
ତ ବୋଉ ମୋ ପାଇଁ ତରକାରୀ ବାଢ଼ି ଦେଇଛି। ଆଉ ଇଟିଲି କ'ଣ ମୁଁ ନିଜେ ବାଢ଼ିବି?
ଏ ଯାହା ଖାଇବୁ ସେଥିରୁ ଖା।
ତ ବୋଉ ଆଉ ବାପାଙ୍କର ଖାଇଛନ୍ତି, ଆଉ ଏତିକି ଅଛି ଇଟିଲି, ସବୁ ଯାକ ଖାଇଦେବି।
ଖାଉନୁ।
ଖାଇଦେବି? ନାଇଁ ସାଙ୍ଗମାନେ, ଏତିକ ଖାଇପାରିବିନି, ସବୁ ଯାକ କୁଆଡ଼େ ଖାଇହେବ। ହଉ ସାଙ୍ଗମାନେ, ଯାଉଛି ଖାଇବି। ଆଉ ମୁଁ ଆଗ ବାଢ଼ି ଦିଏ, ତାପରେ ଆପଣଙ୍କୁ ଟେଷ୍ଟ କରି ଜଣେଇବି କେମିତି କ'ଣ ଲାଗୁଛି। ତାକି 7ଟା ଇଟିଲି ଆଗ ବାଢ଼ିଦେଲି, ଆଗ ଟେଷ୍ଟ କରିବା ଆଉ ଖାଇବା କେମିତି କ'ଣ ଲାଗୁଛି। ନରମିଆ ନରମିଆ ତ ହେଇଛି। ବହୁତ ନରମିଆ ନରମିଆ ହେଇଛି, କିନ୍ତୁ ଟିକେ ଟିକେ ଚିକିଟା ଚିକିଟା କ'ଣ ଲାଗୁଛି? ହାଁ, ଚିକିଟା ଚିକିଟା କ'ଣ ପାଇଁ ଲାଗୁଛି କହ ଟିକେ।
ଉଷୁନା ଚାଉଳ।
ଓହୋ, ଉଷୁନା ଚାଉଳ ପାଇଁ ଚିକିଟା ଚିକିଟା ଲାଗୁଛି ନା?
ହଁ।
ତ ଟିକେ ସାଙ୍ଗମାନେ କାଦୁଆ କାଦୁଆ ଲାଗୁଛି। ଅରୁଆ ଚାଉଳ ହେଇଥିଲେ ମାନେ ପୁରା ନର୍ମାଲ ଇଟିଲି ଲେଖା ଲାଗିଥାନ୍ତା। ଉଷୁନା ଚାଉଳରେ ଇଟିଲି କରୁଛି ବୋଉ, ତ ସେଥିପାଇଁ ଇଟିଲିଟା ଟିକେ କାଦୁଆ କାଦୁଆ ଲାଗୁଛି, କିନ୍ତୁ ନରମିଆ ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଆଉ।
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
କଅଁଳିଆ ଲାଗୁଛି।
ପୁରା ନରମିଆ ହେଇଛି।
ହଁ।
କାଦୁଆ କାଦୁଆ ଲାଗୁଛି, କିନ୍ତୁ ଦାନ୍ତରେ ଲାଗୁନି।
ନା, ଏ ନରମା ହେଇଛି ଯେ ଟିକେ ସିଠୁଳିଆ ଲାଗୁଛି, ଉଷୁନା ଚାଉଳ ଲାଗୁଛି।
ସେଥିପାଇଁ ହଁ, ତ ଉଷୁନା ଚାଉଳ ପାଇଁ ସାଙ୍ଗମାନେ ଟିକେ ଟିକେ କ'ଣ କାଦୁଆ କାଦୁଆ ଲାଗୁଛି ଆଉ।
କାଦୁଆ ନୁହଁ, ସିଠୁଳିଆ ଲାଗୁଛି।
ହଉ।
ଚିକିଟିଆ।
ଚିକିଟିଆ ଚିକିଟିଆ ଲାଗୁଛି।
ତ ଓକେ ସାଙ୍ଗମାନେ, ଯାଉଛି ମୁଁ ଖାଏ, ଭୋକ ପୁରା ଜୋର ହେଲାଣି। ସାଙ୍ଗମାନେ, ଏବେ ମୁଁ ଖାଇଦେଇକି ଆଇଲି ଫାଇନାଲି। ଆଉ ସାଙ୍ଗମାନେ, ବହୁତ ଇଟିଲି କରିଥିଲା ପୁରା ମସ୍ତ, ଆଉ ତରକାରୀଟା ଟିକେ ରାଗ କରିଦେଇଥିଲା, ପୁରା ପାଟି ପୁରା ଅଲଗା ପ୍ରକାର ପଡ଼ୁଛି। ଆଉ ୱେଟ୍ କରିବା 15 ମିନିଟ୍ 20 ମିନିଟ୍ ପରେ ବୋଉ କ୍ଷୀର ଆଣିକି ଦେବ। କ୍ଷୀର ପିଇ ସାରିକି ଭିଡ଼ିଓ ଏଡ଼ିଟିଂ କରିସାରିକି ଶୋଇପଡ଼ିବା। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।